ଓମ୍ ଶାନ୍ତି। ଆସନ୍ତୁ ପ୍ରଭୁ ପ୍ରେମୀ ସନ୍ତାନମାନେ ନିଜର ଭାଗ୍ୟକୁ ଜାଗ୍ରତ କରିବା ପାଇଁ ଶୁଣିବା ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ମିଠା ବାବା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନମାନେ, ତୁମେମାନେ ପ୍ରତିଜ୍ଞା କରିଥିଲ ଯେ ଆପଣ ଯେତେବେଳେ ଆସିବେ ଆମେ ଆପଣଙ୍କ ନିକଟରେ ସମର୍ପଣ ହୋଇଯିବୁ। ଏବେ ବାବା ଆସିଛନ୍ତି କେବଳ ତୁମମାନଙ୍କୁ ପ୍ରତିଜ୍ଞା ମନେ ପକାଇ ଦେବା ପାଇଁ। ଦେବତାମାନଙ୍କର ହିଁ ବିଶେଷତା ଯାହାକି ସେମାନେ କେବେ ବି କାହାକୁ ମନେ ପକାନ୍ତି ନାହିଁ, ନା ବାବାଙ୍କୁ ମନେ ପକାନ୍ତି ନା କାହାର ଚିତ୍ରକୁ ମନେ ପକାଇଥାନ୍ତି। ସେଥିପାଇଁ ତାଙ୍କୁ ପୂଜ୍ୟ କୁହାଯିବ। ସ୍ୱର୍ଗରେ ଅର୍ଥାତ୍ ସତ୍ୟଯୁଗରେ କେବଳ ସୁଖ ହିଁ ସୁଖ ଥାଏ। ସେଥିପାଇଁ କାହାକୁ ସେମାନେ ମନେ ପକାଇବାର ଆବଶ୍ୟକତା ନଥାଏ। ବର୍ତ୍ତମାନ ତୁମ ସନ୍ତାନମାନଙ୍କୁ ଏହିଭଳି ପୂଜ୍ୟ କରିବାକୁ ମୁଁ ଆସିଛି। ବାବା କହୁଛନ୍ତି, ବର୍ତ୍ତମାନ ଏଇ ଦୁନିଆରେ ଜଣେ ହେଲେ ପୂଜ୍ୟ ନାହାନ୍ତି। ସାଧାରଣ ମନୁଷ୍ୟମାନେ ଗୁରୁମାନଙ୍କ ପାଖରେ ମୁଣ୍ଡ ନୁଆଇଥାନ୍ତି, କାରଣ ସେମାନେ ଘରଦ୍ୱାର ଛାଡ଼ି ପବିତ୍ର ରହୁଛନ୍ତି। କିନ୍ତୁ ତାଙ୍କୁ ପୂଜ୍ୟ କୁହାଯିବ ନାହିଁ, କାରଣ ଶରୀର ତ ବିକାରରୁ ଜନ୍ମ ନା। ପୁନଶ୍ଚ ଜନ୍ମ ଜନ୍ମାନ୍ତରର ଗଚ୍ଛିତ ବିକର୍ମର ବୋଝ ମଧ୍ୟ ଅଛି ନା। ତେଣୁ ସେମାନେ ଦୈବୀ ଶକ୍ତି ବା ଈଶ୍ୱରୀୟ ଶକ୍ତିକୁ ମନେ ପକାଇଥାନ୍ତି ମୁକ୍ତି ପାଇବା ପାଇଁ। ଯେଉଁମାନେ ପୂଜ୍ୟ ସେମାନେ କାହାଠାରୁ କିଛି ମାଗନ୍ତି ନାହିଁ କି କାହାକୁ ମନେ ବି ପକାଇ ନଥାନ୍ତି। ସେମାନେ ତ ଦାତା ହେଇ ସମସ୍ତଙ୍କୁ ଦେଲାବାଲା ଅଟନ୍ତି। କେବଳ ଦେବତାମାନେ ହିଁ ଏହିପରି ହେଇଥାନ୍ତି। ତେଣୁ ତାଙ୍କୁ ହିଁ ପୂଜ୍ୟ କୁହାଯାଏ ଏବଂ ପୂଜା ମଧ୍ୟ କରାଯାଇଥାଏ। ପରମାତ୍ମା କହୁଛନ୍ତି, ଯଦିଓ ତୁମେ ଶରୀରଧାରୀ ହୋଇ ଅଭିନୟ କରୁଛ, କିନ୍ତୁ ବୁଦ୍ଧି ଦ୍ୱାରା ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। କାରଣ ବାସ୍ତବରେ ତୁମେ ସମସ୍ତେ ଆତ୍ମା ଅଟ। ଭିନ୍ନ ଭିନ୍ନ ଜନ୍ମରେ ଭିନ୍ନ ଭିନ୍ନ ନାମ ରୂପରେ ଭିନ୍ନ ଭିନ୍ନ କୂଳରେ ଆସିଥାଅ। ସତ୍ୟଯୁଗରେ ଦେବୀ ଦେବତା କୂଳରେ, ତ୍ରେତୟାରେ କ୍ଷତ୍ରିୟ କୂଳରେ, ଦ୍ୱାପରରେ ବୈଶ୍ୟ ଏବଂ କଳିଯୁଗରେ ଶୂଦ୍ର କୂଳରେ ଜନ୍ମ ନେଇ ଯେତେବେଳେ ସମ୍ପୂର୍ଣ୍ଣ ପତିତ ହୋଇଯାଉଛ, ସେତେବେଳେ ମୁଁ ଆସି ତୁମମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର କରାଇ ଆତ୍ମାକୁ ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ କରାଇ ପୁନଶ୍ଚ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ସୁଖଭୋଗ କରିବାର ଅଧିକାରୀ କରାଉଛି। ସେଥିପାଇଁ ବର୍ତ୍ତମାନ ଦେହ ଏବଂ ଦେହର ସମ୍ବନ୍ଧଠାରୁ ବୁଦ୍ଧି ଯୋଗ ହଟାଇ ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ବାବା କହୁଛନ୍ତି, ନିଜକୁ ଶ୍ରେଷ୍ଠ କରିବା ପାଇଁ ବାବାଙ୍କର ଯେଉଁ ସବୁ ଶ୍ରୀମତ ମିଳୁଛି ସେହି ଆଧାରରେ ଚାଲିବାକୁ ହେବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଖାଦ୍ୟ ପାନୀୟ ଏବଂ ଚାଲିଚଳଣିକୁ ରୟାଲ ଅର୍ଥାତ୍ ରାଜକୀୟ କରିବାକୁ ହେବ। ପରସ୍ପରକୁ ଅର୍ଥାତ୍ ଦେହକୁ ମନେ ପକାଇବାର ନାହିଁ, କିନ୍ତୁ ସମ୍ମାନ ନିଶ୍ଚିନ୍ତ ଦେବାକୁ ହେବ। ନିଜେ ପବିତ୍ର ହେବାର ପୁରୁଷାର୍ଥ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ପଡ଼ିବ। ବରଦାନୀ ବାବା କହୁଛନ୍ତି, ବାପଦାଦାଙ୍କ ଦ୍ୱାରା ବ୍ରାହ୍ମଣ ଜନ୍ମ ମିଳିବା ମାତ୍ରକେ ସାରା ଦିନ ପାଇଁ ଅନେକ ଗୁଡ଼ିଏ ଶ୍ରେଷ୍ଠ ଖୁସିର ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ତୁମମାନଙ୍କର ନାମକୁ ସ୍ମରଣ କରି ଅନେକ ଭକ୍ତ ଅଳ୍ପ କାଳ ପାଇଁ ଖୁସିର ଅନୁଭବ କରୁଛନ୍ତି। ତୁମମାନଙ୍କର ଜଡ଼ଚିତ୍ରକୁ ଦେଖି ଖୁସିରେ ନାଚିବାରେ ଲାଗି ପଡ଼ୁଛନ୍ତି। ତେଣୁ ତୁମେମାନେ ଏହିଭଳି ସୌଭାଗ୍ୟଶାଳୀ ଆତ୍ମା ଅନେକ ପ୍ରକାରର ସମ୍ପତ୍ତି ମଧ୍ୟ ପ୍ରାପ୍ତ କରିଛ, କିନ୍ତୁ ସେଗୁଡ଼ିକୁ ଯଥା ସମୟରେ କାର୍ଯ୍ୟରେ ଲଗାଅ। ଚାବିକୁ ସର୍ବଦା ସମ୍ମୁଖରେ ରଖ, ଅର୍ଥାତ୍ ସର୍ବଦା ସ୍ମୃତିରେ ରଖ। ସ୍ମୃତିକୁ ସର୍ବଦା ସ୍ୱରୂପରେ ଆଣ, ତେବେ ନିରନ୍ତର ଖୁସିରେ ଅନୁଭବ ହେବାକୁ ଲାଗିବ। ବାବାଙ୍କର ଶ୍ରେଷ୍ଠ ଆଶାଗୁଡ଼ିକର ଦୀପକୁ ପ୍ରଜ୍ୱଳିତ କରୁଥିବା ଆତ୍ମା ହିଁ କୂଳର ପ୍ରଦୀପ ଅଟନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ପୁନଶ୍ଚ ଆସିବି ସେଇ ପରମ ପ୍ରିୟ ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆସନ୍ତୁ ପ୍ରଭୁ ପ୍ରେମୀ ସନ୍ତାନମାନେ, ନିଜର ଭାଗ୍ୟକୁ ଜାଗ୍ରତ କରିବା ପାଇଁ ଶୁଣିବା ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ମିଠା ବାବା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନମାନେ, ତୁମେମାନେ ପ୍ରତିଜ୍ଞା କରିଥିଲ ଯେ ଆପଣ ଯେତେବେଳେ ଆସିବେ ଆମେ ଆପଣଙ୍କ ନିକଟରେ ସମର୍ପଣ ହୋଇଯିବୁ। ଏବେ ବାବା ଆସିଛନ୍ତି କେବଳ।